ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ସୋ ଆଜି ମଧ୍ୟ ସବୁଦିନ ଭଳି ଗୋଟେ ଭ୍ଲଗ୍ ନେଇ ଆସିଛି। କେଉଁ ଭ୍ଲଗ୍ ଆପଣମାନେ ଭାବୁଛନ୍ତି କି କିଛି କୁକିଂ ରେସିପି କି କ'ଣ? ନା ମ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଇବାକୁ ଚାହିଁବି। ଯଦି ଚାହିଁବେ ଆପଣମାନେ ଗେସ୍ କରିପାରିବେ ସାୟଦ। ଦେଖନ୍ତୁ, ଦେଖନ୍ତୁ, ଏଇସବୁକୁ ନେଇକି ମୁଁ ଗୋଟେ ବ୍ଲଗ୍ ନେଇ ଆସିଛି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଆଉ କିଛି ଗୋଟେ ରିଏଲିଟି ଶୋକୁ ପଳେଇଲି, ଦିଦି ନମ୍ବର ୱାନ୍ ଟାଇପ୍ର, ଆଉ ଏଇସବୁ ଗିଫ୍ଟ ସବୁ ଜିତିଛି? ନା ମ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ଦିନ ପରେ କ'ଣ ଆସୁଛି? ପ୍ରଥମାଷ୍ଟମୀ। ଠିକ୍ ଗେସ୍ କରିଛନ୍ତି, ପ୍ରଥମାଷ୍ଟମୀ। ସୋ ଏଇସବୁ ଜିନିଷ ଆମ ଘରୁ ମୋ ପୁଅ ପାଇଁ ଆସିଛି ପ୍ରଥମାଷ୍ଟମୀ ପାଇଁ। ସୋ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ପ୍ରଥମାଷ୍ଟମୀ ବିଷୟରେ କିଛି ମୋର ଡାଉଟ୍ସ ଅଛି, ସେଇଟା ବି ଆପଣମାନଙ୍କ ଠାରୁ କିଛି ଜାଣିନେବେ। ସାୟଦ ଆପଣମାନେ କମେଣ୍ଟ ବକ୍ସରେ ବି ମୋତେ ଜଣେଇବେ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୋ ପୁଅର ହେଉଛି ଏଇଟା ସେକେଣ୍ଡ ପ୍ରଥମାଷ୍ଟମୀ। ଆଉ ତା ମାନେ ବହୁତ ଦୁଃଖର କଥା କି ମୋ ଲାଇଫ୍ରେ ଏଇ ଲାଷ୍ଟ ଇୟର୍, ମାନେ ଦେଢ଼ ବର୍ଷ ହେଲା, ମୋ ବାବା ଏକ୍ସପାୟାର୍ଡ କରିଗଲେ। ସୋ ମାନେ ମୋ କ'ଣ କହିବି, ମୋ ବ୍ୟାକବୋନ୍ ଭାଙ୍ଗିଗଲା ଟାଇପ୍ର ମୋତେ ଲାଗିଥିଲା, ଏତେ କଷ୍ଟ ହେଇଥିଲା ମୋତେ। ଆଉ ପ୍ରଥମାଷ୍ଟମୀ ଆସୁଛି ମାନେ ମୋ ବାବାଙ୍କର ଏତେବେଳକୁ ମାନେ କେତେ ସାରା କଲ୍ ଆସି ସାରନ୍ତାଣି, କ'ଣ ନେବୁ ପୁଅ ପାଇଁ, କେଉଁ ଟାଇପ୍ର ଡ୍ରେସ୍ ତୋର ଦରକାର କି କ'ଣ, ତୁ ଆସେ, ତୋ ନିଜ ଚଏସ୍ରେ କିଣିକି ନେବୁ। ଆଉ ସତ କଥା, ଦୁନିଆରେ ବାପା ମାଆଙ୍କ ଭଳିଆ କେହି ବି ହେବେନି। ଆଉ ମୁଁ ମୋ ବାପାଙ୍କୁ ମିସ୍ କରୁଛି, ଏବେ ବି ବହୁତ ମିସ୍ କରୁଛି। କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ଯାହା ବି ଥିବ ସେଇଟାକୁ କେହି ବି ଚେଞ୍ଜ କରିପାରିବେନି। ଖାଲି ଭଗବାନଙ୍କୁ ଏତିକି ଡାକିବି, ମୋ ବାପା ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓକେ, ଛାଡ଼ନ୍ତୁ, ଟିକେ ଇମୋସନାଲ୍ ହେଇଗଲି। ଆପଣମାନଙ୍କୁ ଏବେ ଦେଖିବାକୁ ଚାହିଁବି କ'ଣ କ'ଣ ଆସିଛି ଆମ ଘରୁ। ଦେଖନ୍ତୁ, ଆକ୍ଚୁଆଲି ମୋ ହଜବେଣ୍ଡ ହେଉଛନ୍ତି, ଆମେ ମାନେ ଆମ ଭିତରେ ତିନି ଜଣଙ୍କ ଭିତରେ, ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ଭିତରେ, ମୋ ପୁଅ ତ ବଡ଼, ବଡ଼ ପୁଅ ଯେହେତୁ ମୋର ଗୋଟେ ପୁଅ, ବଡ଼ ପୁଅ କ'ଣ ଗୋଟେ ହିଁ ପୁଅ। ଆଉ ମୋ ହଜବେଣ୍ଡ ତ ବଡ଼, କିନ୍ତୁ ମୁଁ ବଡ଼ ନୁହେଁ, ମୋ ଉପରେ ଗୋଟେ ବଡ଼ ଭଉଣୀ ଅଛି। ମୁଁ ତ ପୋରୁହାଁ ନୁହେଁ, କିନ୍ତୁ ମୋ ବାପା ମାନେ ମୋ ମ୍ୟାରେଜକୁ ତ 4 ଇୟର୍ସ ହେଇଗଲା, କିନ୍ତୁ ମୋ ବାପା ବଞ୍ଚିଥିବା ଟାଇମ୍ରେ ମାନେ ମୋ ହଜବେଣ୍ଡକୁ ସବୁବେଳେ ମାନେ ପୋରୁହାଁ କରନ୍ତି। କିନ୍ତୁ ଆମ ଏମାନଙ୍କରେ ମ୍ୟାରେଜ୍ର ଫାଷ୍ଟ ଇୟର୍ଟା କରନ୍ତି, କିନ୍ତୁ ମୋ ବାବା ସବୁବେଳେ କୁହନ୍ତି କି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ମୋ ଜ୍ୱାଇଁକୁ ସେ ପର୍ଯ୍ୟନ୍ତ ପୋରୁହାଁ କରୁଥିବି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି। କିନ୍ତୁ ମୋ ବାବା ଯେହେତୁ ଏକ୍ସପାୟାର କରିଗଲେ, ମୁଁ ବହୁତ ମନ ଦୁଃଖରେ ଥିଲି। ଆଉ କିନ୍ତୁ ମୋ ମା ବି ସେଇଟା ଜାଣିପାରିଲା। ସେ କିନ୍ତୁ କହିଲା କି ବାପା ମରିଗଲେ କ'ଣ ହେଲା, ମୁଁ ତ ଅଛି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ମୋ ଜ୍ୱାଇଁକୁ ପୋରୁହାଁ କରିବି। ସୋ ସେଥିପାଇଁ ମୋ ଭାଇ ତ ଗୋଟେ ଭାଇ ମୋର, ସେ ମୋଠୁ ସାନ, ସେ ତା ଇଏରୁ ତା ଇନକମ୍ରେ ଯେତିକି ସେ ମୋ ପୁଅ ପାଇଁ କହିଲା, ଦିଦି ତୁ ନେ। ସେ 2000 ଟଙ୍କା ପଠେଇଲା, କହିଲା ଆଉ ପୁଅ ପାଇଁ ତୁ ତୋ ଇଏରେ କିଛି କିଣିଦେବୁ। ସେ 2000 ଟଙ୍କା ଦେଲା। ଆଉ ଦେଖିବାକୁ ଆପଣମାନଙ୍କୁ ଚାହିଁବି, ଦେଖନ୍ତୁ, ଏଇଟା ମୋ ମା ଆଉ ଭଉଣୀ ଯାଇଥିଲେ ମାର୍କେଟ। ସୋ ମୋ ମା ଭଉଣୀ ଯାଇକି ୟାଙ୍କ ପାଇଁ, ମାନେ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ ଏବଂ ଗୋଟେ ପ୍ୟାଣ୍ଟ। କହୁଥିଲେ ଜିନ୍ସ ଦେବା ପାଇଁ, କିନ୍ତୁ ମୁଁ ମନା କଲି, କାରଣ ୟାଙ୍କର ଅଫିସିଆଲ ୟୁଜ୍ ପାଇଁ ବି ଦରକାର। ଫର୍ମାଲ୍ ପ୍ୟାଣ୍ଟ ଗୋଟେ ଦେଇଦିଅ, ଜିନ୍ସ ତ ଏମିତିରେ ବି ବହୁତ ସାରା ୟାଙ୍କର ଅଛି। ସୋ ମୁଁ ସେଥିପାଇଁ କହିଲି ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଦେଇଦେଲେ ତାଙ୍କର ଅଫିସ୍ ଯିବା ପାଇଁ ବି ହେଇଯିବ। ଆଉ ଏଇ ସାର୍ଟ ଦେଇଛନ୍ତି ଅଫିସ୍ ପାଇଁ, ଅଫିସିଆଲ ସାର୍ଟ, ଏବଂ ତାଙ୍କ ପାଇଁ ଗୋଟେ ଟି ସାର୍ଟ ମଧ୍ୟ ଦେଇଛନ୍ତି। ଭଲ ଲାଗୁଛି କଲର୍ଟା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଦେଖେଇବାକୁ ଚାହିଁବି ଆପଣଙ୍କୁ। ୟୁଏସ୍ପିର ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ଆଉ ମୋ ହଜବେଣ୍ଡ ତ ଆପଣମାନେ ଦେଖିଥିବେ ବହୁତ ହ୍ୟାଣ୍ଡସମ୍, ସେଥିପାଇଁ ତାଙ୍କୁ ତ ଏଇଟା ବହୁତ ମାନିବ, ବଢ଼ିଆ ମାନିବ। ମୋ ମାଆର ଭଉଣୀର ଯାଇଥିଲେ ଯେହେତୁ, ଦେଖନ୍ତୁ, ଆଉ ସେମାନଙ୍କ ଚଏସ୍ ତ ମୋ ଠାରୁ ଫାର୍ ବେଟର୍। ହଜବେଣ୍ଡଙ୍କ ପାଇଁ ଏଇ ଦୁଇଟା ଦେଇଛନ୍ତି, ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ ଗୋଟେ ଟି ସାର୍ଟ। ଆଉ ମୋ ପୁଅ ପାଇଁ ବି ଦେଇଛନ୍ତି, ଦେଖନ୍ତୁ, ଦେଖିବାକୁ ଚାହିଁବି, ମୋ ପୁଅ ପାଇଁ ଦେଇଛନ୍ତି, ଦେଖନ୍ତୁ। କିନ୍ତୁ ସେ ଜାଣିପାରିଲେନି ଏତେ, ମାନେ ସେ ମାଇଣ୍ଡରେ ଭାବି ଦେଇଛନ୍ତି କି ଟିକେ ମାନେ ହେଲ୍ଦି ମେ ବି ତାକୁ ଛୋଟ ହେବ କି କ'ଣ, ସେଥିପାଇଁ ଟିକେ ବଡ଼ ସାଇଜ୍ ଆଣିଛନ୍ତି। କିନ୍ତୁ ମୋ ପୁଅ ବହୁତ ପତଲା, ସେଥିପାଇଁ ତାକୁ ଏଇଟା ବହୁତ ବଡ଼ ହେବ। ଦେଖନ୍ତୁ, ବହୁତ ବଡ଼ ହେଇଯାଇଛି। କିନ୍ତୁ ସେ ବି ଯାହା ବି କରିଛି ବହୁତ ଭଲ କରିଛି, କାହିଁକିନା ଏମିତିରେ ବି ତାର ଅଲଗା ଯେଉଁ ସାର୍ଟ ସବୁ ଅଛି, ମୁଁ ତାକୁ ସେଗୁଡ଼ା ବି ପିନ୍ଧେଇଦେବି। ୟାକୁ ବି ରଖିଦେଲେ ବି ସେ ଟିକେ ବଡ଼ ହେଲା ପରେ ପିନ୍ଧି ବି ପାରିବ, ୟୁଜ୍ କରିପାରିବ। ଭଲ ଲାଗୁଛି, ବହୁତ ବଢ଼ିଆ ଅଛି। ମୋ ଭଉଣୀ ଚଏସ୍ ଏଇଟା। ଦେଖନ୍ତୁ, ଆଉ ଗୋଟେ ସାର୍ଟ ମଧ୍ୟ ଦେଇଛି। ଇଏ ବି ସେମ୍, ଇଏ ଆ ସାଇଜ୍ ବି ସେଇ ଟାଇପ୍ର ବଡ଼ ବଡ଼ ସାଇଜ୍ ହେଇଯାଇଛି। ମୋ ପୁଅର 2 ହଳ ସାର୍ଟ, ମୋର 2 ହଳ, ସରି, ମୋ ହଜବେଣ୍ଡଙ୍କର 2 ହଳ, ଗୋଟେ ଟି ସାର୍ଟ, ଗୋଟେ ପ୍ୟାଣ୍ଟ ଆଉ ସାର୍ଟ, ମୋ ପୁଅର 2 ହଳ। ଏତକ ତା ଆଈ ଆଉ ତା ମାଉସୀ ମାନେ ଆଣ୍ଟି ତରଫରୁ ଏତକ। ମୋ ଭାଇ ତ ଦେଲା ତାକୁ 2000 ଟଙ୍କା, କହିଲା ଦିଦି ତୁ ତୋ ଚଏସ୍ର କିଣିଦେବୁ। ତାପରେ ମୁଁ ମନ ଦୁଃଖ କଲି, ମୁଁ କହିଲି ଆଚ୍ଛା ମାନେ ବାପ ପୁଅଙ୍କ ପାଇଁ ଦେଇଦେଲ, ମୁଁ ବଡ଼ ନୁହେଁ ବୋଲି କ'ଣ ମୋର ପିନ୍ଧିବାର ମାନେ ନୂଆ ପିନ୍ଧିବାର ଇଚ୍ଛା ନାହିଁ? ମୋ ମା କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, ତୁ କେମିତି ଭାବିଲୁ ଯେ ମୁଁ ତୋ ପାଇଁ ଆଣିନଥିବି ବୋଲି? ସେଥିପାଇଁ ମୋତେ ପଚାରିଲା କ'ଣ ଦେବି। ଏମିତିରେ ବି ମୋର ଢେର ସାରା ସାଲୱାର୍ସ ଅଛି, ଆଉ କ'ଣ କରିବି ମୋତେ କୁଆଡ଼େ ଗୋଟେ ହଁ ସେମିତି ବେଶୀ ବୁଲାବୁଲି ବେଶୀ ବାହାରକୁ ଗଲି ତ ଦରକାର। ମୋର ଏମିତିରେ ବହୁତ ସାରା ସାଲୱାର୍ସ ଅଛି, ମୁଁ ସେଥିପାଇଁ ତାକୁ ମନା କଲି। କିନ୍ତୁ ସେ ମୋ ପାଇଁ ଗୋଟେ ଆଣିଥିଲା ହାରି, କହିଲା ଗୋଟେ ଦେଖନ୍ତୁ ଗୋଟେ କଟନ୍ ଶାଢ଼ୀ ଆଣିଥିଲା ହାରି, ଆଉ ମଲ୍ଟି କଲର୍ ଅଛି। ମୁଁ ତାକୁ ସବୁବେଳେ କହେ ମୋ ପାଇଁ ଯେତେବେଳେ ଶାଢ଼ୀ ଦେବୁ ମଲ୍ଟି କଲର୍ ଦେବୁ। ଏଇଟା ଯେହେତୁ ମଲ୍ଟି କଲର୍ ଅଛି ସେ ସେଥିପାଇଁ ଏଇଟା ଆଣିଲା ହାରି। ଆଉ ମୋର ପୁରା ଦୁଇଟା ଆଣିଥିଲା, ମୋତେ ଦେଖେଇଲା, କହିଲା କେଉଁଟା ଫଟୋ ଛାଡ଼ିଥିଲା ହ୍ୱାଟ୍ସଆପ୍ରେ। ଯେହେତୁ କେହି ଆସିପାରିଲେନି, ଭାଇର ବି କାମ ଥିଲା ଆଉ ବାବା ତ ନାହାନ୍ତି, କିଏ ନେଇକି ଆସିବ, ସେଥିପାଇଁ ସେମାନେ ମାନେ ଭାଇ ଆସିକି ଆଙ୍କୁ ଅଫିସ୍ ପାଖରେ ଆଙ୍କର ଦେଇ ଦେଇକି ଗଲା। ତ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଥିଲା ଯେତେବେଳେ ମୁଁ ଏଇଟା ଚଏସ୍ କରିଥିଲି, ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା। ଖୋଲି ପାରିବିନି, ପ୍ଲିଜ୍ ଦେଖନ୍ତୁ, ଦେଖେଇ ଦେଉଛି, କ୍ୟାଟଲଗ୍ ଦେଖେଇ ଦେଉଛି। ଏଇଟା ଗୋଟେ କଟନ୍ ଶାଢ଼ୀ, ଭଲ ବି ହେଲା। ମୋତେ ଏମିତିରେ ବି ମୋର ସିନ୍ଥେଟିକ୍ସ ଦରକାର ନଥିଲା, ମୋର ଢେର ସାରା ଫ୍ୟାନ୍ସି ଶାଢ଼ୀଜ ଅଛି, ଆଉ ସାଲୱାର୍ସ ବଗେରା କି ଲେଗିନ୍ସ କୁର୍ତ୍ତୀ ବି ମୋର ଦରକାର ନଥିଲା, ବହୁତ ସାରା ଅଛି। କଟନ୍ ଶାଢ଼ୀ ଦେଇଦେଲା ବି ଭଲ ହେଇଛି, ସେ ଯାହା ଭାବିକି ଦେଇଛି ବି ଭଲ କରିଛି। ଆଉ ଗୋଟେ ଭଉଣୀ ତା ପାଇଁ ଆଣିଲା, ତ ମୋ ପାଇଁ ବି ଗୋଟେ ଆଣିଲା ହାରି ନାଇଟି ଗୋଟେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କଟନ୍ ନାଇଟି। ବେଶୀ ମାନେ ଯାତ୍ରା କାମ ନାହିଁ, ସିମ୍ପଲ୍ ଅଛି, ତ ମୋର ବହୁତ ପସନ୍ଦ ହେଇଯାଉଛି। ଆଚ୍ଛା, ଆପଣମାନେ ତ ଦେଖିଲେ କ'ଣ ସବୁ ଆମ ଘରୁ ଆସିଛି ସବୁ ଜିନିଷ। ଓଫ୍, ଆପଣମାନଙ୍କୁ ଦେଖିବା ଚକ୍କରରେ ସବୁ ଖେଳେଇ ଖେଳି କରିଦେଲି। ମୋତେ ଆକୁ ଏବେ ଭାଙ୍ଗିକି ସାଇଜ୍ କରିକି ରଖିଲା ବେଳକୁ ମୋତେ ଭାରି କଷ୍ଟ। ଆଚ୍ଛା, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବାକୁ ଚାହିଁବି। ପ୍ରଥମାଷ୍ଟମୀ ରେ ମାନେ କ'ଣ ହଳଦୀ ପତ୍ରରେ ପିଠା ହୁଏ। ମୁଁ ତ ଜାଣିନଥିଲି, ଯେହେତୁ ବାହା ହେଇନଥିଲି, ମୋ ମା ତ ସବୁବେଳେ ପିଠା କରନ୍ତି। ଆଉ ଏଇ ବାହାଘର ପରେ ଆସିକି ଏଇଠି ନୂଆ କଲି, ମୁଁ ପିଠା କଲି, ପାଖାପାଖି ଶିଖିଗଲାଣି। କିନ୍ତୁ ପ୍ରଥମାଷ୍ଟମୀରେ ବହୁତ ଆଡ଼େ ମାନେ ରାତିରେ ବି ପୂଜା କରାହୁଏ, ଯେଉଁଟାକି ଆମ ଆଡ଼େ ଅଛି। ମାନେ କ'ଣ ରାତିରେ ଶୁଖୁଆ, କେଉଁ ଶୁଖୁଆ ଗୋଟେ ସେଇଟାକୁ ବୋହୂ କରାଯାଏ, ମାନେ ତାକୁ ପୋଇ ପତ୍ରରେ ମାନେ ହାତର କାଚ କରାଯାଏ, ସେଇଟାକୁ ଶୁଖୁଆକୁ ପିନ୍ଧାଯାଏ, ତାକୁ ମୁଣ୍ଡିଆ ମରାଯାଏ, ଆଉ ବହୁତ ସାରା ଖାଇବା ଆଇଟମ୍ସ ହୁଏ, ପୂଜା ପୂଜି କରାଯାଏ ରାତିରେ। ଆଉ ଦିନରେ ତ ଏମିତି ନର୍ମାଲ୍ ପୂଜା ହେଇଥିବ। ଯିଏ ପ୍ରଥମ ମାନେ ଯିଏ ପୋରୁହାଁ ଥିବେ ତାକୁ ବସେଇକି ତା ଆଗରେ ସବୁ ମାନେ ଦୀପ ଧୂପ ରଖିକି ପୂଜା କରାଯାଏ। ସୋ ଆପଣମାନଙ୍କ ଆଡ଼େ ଆକ୍ଚୁଆଲି ପ୍ରଥମାଷ୍ଟମୀ କେମିତି ପୂଜା କରାଯାଏ ଆଉ ମାନେ କ'ଣ ସବୁ କିଛି ନୂଆ ଥିବ, କାରଣ ଏରିଆକୁ ନେଇକି ପୂଜା, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପୂଜା। ସୋ ଆପଣମାନଙ୍କ ଏରିଆରେ କେମିତି ପୂଜା ହୁଏ, କେଉଁ ଟାଇପ୍ର ପୂଜା ହୁଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ମୋର ଏଇସବୁ ଜିନିଷ ଆମ ଘରୁ ଯେଉଁ ଆସିଛି କେମିତି ଆପଣମାନଙ୍କୁ ଲାଗିଲା ମୋତେ ଡେଫିନେଟଲି ଜଣେଇବେ। ଆଉ ଆପଣମାନେ ଯଦି ପାରୁଛନ୍ତି ଆପଣଙ୍କ ପିଲା ପାଇଁ ଆପଣମାନଙ୍କ ଘରୁ କ'ଣ ସବୁ ଆସିଛି, ଯେହେତୁ ଏଇଟା ଗୋଟେ ରିବାଜ ଅଛି କି ମାମୁଁ ଘର ଜିନିଷରେ ପିଲା ପ୍ରଥମ ମାନେ ପୋରୁହାଁ ଅଷ୍ଟମୀ କରାଯାଏ, ସୋ ଆପଣମାନଙ୍କ ଘରୁ ଆପଣମାନଙ୍କ ପିଲା ପାଇଁ କ'ଣ ଆସିଛି ସେଇଟା ବି ମଧ୍ୟ ଗୋଟେ ବ୍ଲଗ୍ କରି ଛାଡ଼ନ୍ତୁ, ମୁଁ ବି ଦେଖିବି। ଓକେ, ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍ ସେୟାର ଡେଫିନେଟଲି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଓକେ, ରହୁଛି, ନମସ୍କାର।